ମାର୍କେଟ ଆଉ 3 କିଲୋମିଟର, 4 କିଲୋମିଟର ଗୋଟେ ମାର୍କେଟ ହବ। ବର୍ଷାରେ ପୁରା ଭିଜି ସାରିଲୁଣି। ଆଜି ଆସି ପୁରା ବେକାର ହେଇଗଲା। ସନ୍ଧ୍ୟା 5:30 ହେଇଗଲାଣି, ତଥାପି ବର୍ଷା ଛାଡ଼ୁନି। ସକାଳୁ ବର୍ଷା ହେଉଛି। ତ 2 ଦିନ ଛୁଟି ନେଇ ଆସିଥିଲି, କିଛିଟା ବୁଲିଥାନ୍ତି। ତ ଏରିଆରେ ଆସିଲା ବେଳକୁ ବର୍ଷା ହେଉଛି, ଏତେ ଛାଡ଼ୁନି। କାଲି ଠିକ୍ ଏଇ ଟାଇମ୍ରେ ବାହାରିଥିଲି ଘରକୁ ଆସିବା ପାଇଁ, ବର୍ଷା ପୁରା ନାଦିଲା ଷ୍ଟାର୍ଟିଂରୁ। ତ ଯେତେବେଳେ ବାହାରିଲି, ଗାଡ଼ି ଷ୍ଟାର୍ଟ କଲି, ସେତେବେଳୁ ବର୍ଷା ହେଉଥିଲା। ତ ଏଯାଏ ବି ବର୍ଷା ହେଉଛି। ତ 24 ଘଣ୍ଟା ହେଇଗଲା, ତ ବର୍ଷା ଟୋଟାଲି ଛାଡ଼ୁନି। ଫିର୍ ବି ମୁଁ ଟିକେ ବାହାରକୁ ବୁଲାବୁଲି କରିବାକୁ ଚାହୁଁଥିଲି। ତ ଯେତେ ବର୍ଷା ହବ, ଭାଇ ବାହାରିବ, ବୁଲିବ, ସବୁ କିଛି କରିବ। ମାର୍କେଟରେ ପହଞ୍ଚିଲା ପରେ ତାପରେ କ'ଣ ହେଉଛି ସବୁ ଦେଖେଇବି। ତ ଗୋଟେ ବଢ଼ିଆ ଜାଗା ଆସିଛି, ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଆମ କଲେଜ। ମୁଁ ଏଇଠି +3 କରୁଥିଲି। କ'ଣ କରିବି? ଏଇଟା କଲେଜ ଗେଟ୍କୁ ରାସ୍ତା, ଏଇପଟରେ କଲେଜ ଗେଟ୍। ତ ଗାଇଜ୍, ମୁଁ ଏବେ କାହା ସହିତ ଯାଉଛି ଗେସ୍ କର। ତ ଏ ବେକ ଦେଖି ଜାଣିପାରୁଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଭାଇଙ୍କ ସହିତ ବୁଲିବାକୁ ଯାଉଛି। ତ ଉଦିତ ଭାଇ ଆସିଥିଲେ ଏରିଆକୁ ଏଇଠିକି ସୁଟିଂ କରିବା ପାଇଁ, ତାଙ୍କର ଆଉ ଗୋଟେ ନୂଆ ଭିଡ଼ିଓ ଆସୁଛି। ତ ଉଦିତ ଭାଇଙ୍କ ସହିତ ଏବେ ଯାଉଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ କ'ଣ ଯାଉଛୁ। ତ ଏଇଟା ଆମ ବସ୍ ଷ୍ଟାଣ୍ଡ ଦେଖନ୍ତୁ। ତ ମିଠା କିଣା ବସିଥିଲୁ, ଫାଇନାଲି ମିଠା କିଣା ସରିଲା। ତ ଆମେ ଏବେ ଯିବୁ। ତ ପ୍ରବଳ ଜୋର ବର୍ଷା ହେଉଛି, ତ ଚାଲନ୍ତୁ ଦେଖିବା। ତ ଏଇ ଟାଇପ୍ର ଅଛି ଆମର ମାର୍କେଟ। ମେନ୍ ମାର୍କେଟ ଅଛି ପଛପଟେ ସାଡ଼େ ଅଛି। ଏଇଟା ମାଛ ମାର୍କେଟ। ତ ଆମେ ବେଶୀ ବୁଲୁନୁ, କାହିଁକିନା ବର୍ଷା ହେଉଛି। ମାର୍କେଟ ଏଇଭଳିଆ ଥିଲା ଦେଖିବାକୁ। ଆମ ମାର୍କେଟରେ ସବୁ ଅଛି, ଯାହା ଖୋଜିବ ସବୁ ଅଛି। ଏପଟରେ HDFC bank ଅଛି। ବ୍ୟାଙ୍କ ବି ଚାଲୁନି, ଖାଲି ଖୋଲା ହେଇ ଥୁଆ ହେଇଛି। ଲୋକମାନେ ଖାଲି ଗୋଟେ ବ୍ୟାଙ୍କ ଯାଉଛନ୍ତି, ସେଇଟା ହେଉଛି SBI। Actually ଇଏ ଯେ ଗାଡ଼ି ଚଲାଉଛି ତାକୁ ଡ୍ରାଇଭିଂ ଆସିନି, ତାର DL କ'ଣ LL ବି ନାହିଁ। ଗାଡ଼ି ମୁଁ ଚଲେଇବା କଥା, ଚଲାଉନି ଏଥିଲାଗି କାହିଁକିନା ବ୍ଲଗିଂ କରୁଛି। ତ ବ୍ଲଗିଂ କରିବା ଆଗରୁ ଗୋଟେ LIC ବି ନିଜର କରିଦେଇଛି। ରୋଡ଼ ସବୁ ଖାଲି କାଦୁଅ ହେଇଯାଇଛି, ଯିବାକୁ ଇଚ୍ଛା ନାହିଁ ଏ କାଦୁଅରେ। ଦେଖିପାରୁଥିବେ ପୁରା ପଚର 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 ରୋଡ଼। ତ ଗାଁକୁ ଯିବା ବାଟରେ ଭୁଲ ଭାଲରେ ଅଲଗା ଗାଁରେ ପଶିଗଲୁ, ଯାହାଫଳରେ କି ସେ ଗାଁରେ ରୋଡ଼ ନାହିଁ, କିଛି ନାହିଁ, ଖାଲି କାଦୁଅ ଅଛି, ପାଣି ଅଛି, ତା ଛଡ଼ା ଆଉ କିଛି ନାହିଁ। ପଶି ତ ଯାଇଛୁ, ପଶି ତ ଯାଇଛୁ, ବାହାରିବା ବାହାରିବା ବାଟ ହେଇଗଲୁଣି। ତ ଅନଟ୍ୟାଲେଣ୍ଟେଡ଼ ଗାଈ ଉଦିତ ଗାଡ଼ି ଚଲାଉଛନ୍ତି, ଚଲେଇଲେ ଇଆଡ଼େ ସିଆଡ଼େ ପୁରେଇ ସାରିଲେଣି। ମୁଁ ଆକ୍ଚୁଆଲି କହୁଛି ତାଙ୍କୁ ଇଏ ରୋଡ଼ ନୁହଁ, ସେ ରୋଡ଼।
The next day.
दीदार उनका होता है, कैसे कहूँ मैं ओ यारा, ये प्यार कैसे होता है।
2 ବର୍ଷ ପରେ ଏଇଠି ଚୁଟି କାଟୁଛି। କାଟୁନଥିଲି କାହିଁକିନା ତାଙ୍କର 5ରୁ 6 ବର୍ଷ ହେଲା ପୁରୁଣା ଦୋକାନ। ତ କାଟେ ଏଇଠି ରେଗୁଲାରଲି, କାରଣ ନଥିଲି ନା, ମୁଁ କାଟୁନଥିଲି। ତ ବହୁତ ଦିନ ପରେ ଆସିଲି। ଭାଇ ଜଣକ ଭଲ କାଟନ୍ତି ଚୁଟି। ଭାଇଙ୍କର ଖାଲି ସେଲୁନ୍ କାମ ନାହିଁ, ତାଙ୍କର ଏକ୍ସଟ୍ରା କିଛି ବିଜନେସ୍ ଅଛି। ତ ସେଇ ଲାଗି ଅଲଗା କାମରେ ବ୍ୟସ୍ତ ରହି ସେଲୁନ୍ ବି ଖୋଲୁନଥିଲେ ପ୍ରାୟ ଟାଇମ୍। ପୂଜା ପର୍ବରେ ଛୁଟିରେ ଆସିଲେ ସବୁବେଳେ ଭାଇଙ୍କ ଦୋକାନ ବନ୍ଦ ରହେ। ଆସିକି କାଟିବି କାଟିବି ବୋଲି। କଟା ହେଲା ପରେ ମୁଁ ଦେଖାଉଛି ଲୁକ୍ କେଉଁ ଭଳିଆ କ'ଣ, ଯେମିତି ଚାହିଁବେ ସେମିତି କାଟି ପାରିବେ। ତ ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଅଛି ହାତରେ, ଭାଇଙ୍କ ହାତରେ ଗୋଟେ ମ୍ୟାଜିକ୍ ଅଛି। କଟା ସରିଲା ପରେ ମୁଁ ଦେଖାଉଛି। ତମେ ଚୁଟି ଯୋଉଠି ବି କାଟ, ମାନେ ଗୋଟେ ବଡ଼ ସେଲୁନ୍ ଯାଅ, ଏସି ଲାଗିଥିବ, ସେଠି କାଟିବ, ସେ ମଜା ନାହିଁ, କିଛି ବି ନାହିଁ। କାହିଁକିନା ଯୋଉ ସେଲୁନ୍ ଯିବ ଚୁଟି କାଟିବା ପାଇଁ, ସେ ତୁମକୁ ଜାଣିନଥିବ, ତମେ ତାକୁ ଜାଣିନଥିବ, ତମେ ଆସି ବସିବ। ଏଠି ଯାହା କାଟିବେ ସେଠି ସେୟା କାଟିବେ, କିନ୍ତୁ ସେଠି ଡିଫରେନ୍ସ ରହିଲା, ଏସିରେ ଟିକେ ବସି ଆରାମସେ ବସି କାଟିବେ। କିନ୍ତୁ ଏଠି ଗୋଟେ ଭାଇଚାରା ଅଛି। ତମେ କମ୍ ସେ କମ୍ 30ରୁ 40 ମିନିଟ୍ ଏଠି ବସିବ, ତମକୁ ଟାଇମ୍ ଦେବେ। କହିବାକୁ ଗଲେ ମାହୋଲ କିଛି ଅଲଗା ଭାଇ। ମାନେ ଥରେ କାଟି ଦେଖ, ତମ ମାନେ ଗାଁରେ କାଟି ଦେଖ। ସେଲିବ୍ରିଟି ଯେଉଁ ସବୁ ଇନଷ୍ଟାଗ୍ରାମରେ, ତ ସେମାନେ ଏଇଠି କାଟନ୍ତି। ଗୋଟେ ଖାସ୍ ଜିନିଷ ହେଲା, ସେ ଜିନିଷଟା ହେଲା ଯେମିତି ଗୋଟେ ଜିନିଷ ଦେଖିଥିବେ ଯେ ଟ୍ରେଣ୍ଡିଂରେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଇନଷ୍ଟାଗ୍ରାମରେ ଯେମିତି ରିଲ୍ସ କରୁଛନ୍ତି ସବୁ, ତ ଏଇଠି ସବୁ ପ୍ରକାର ଟ୍ରେଣ୍ଡିଂର ଚୁଟି କଟାଯାଏ। 8 ଦିନ 10 ଦିନରେ ପିଲା ଆସି ଚେଞ୍ଜ କରନ୍ତି ସବୁ ହେୟାର ଷ୍ଟାଇଲ୍। ତ ଭାଇଙ୍କ ପାଖରେ ହେଇଯାଏ 15ରୁ 20 ମିନିଟ୍ ଭିତରେ, ଭଲସେ କାଟି ଦିଅନ୍ତି। ତ ଯଦି ଚାହିଁବ 20-40 ମିନିଟ୍ ବି କାଟି ପାରିବ। ଗାଁର ମାହୋଲ କିଛି ଅଲଗା।
ତ ଥରେ ଗାଁରେ କାଟି ଦେଖ, ତାପରେ କମେଣ୍ଟ ସେକ୍ସନରେ କୁହ କେମିତି ଲାଗୁଛି କ'ଣ ନାହିଁ। ଭାଇ କେମିତି କ'ଣ ଚୁଟି କାଟନ୍ତି, ସବୁ ଷ୍ଟାଇଲ୍ ସବୁ ଅଛି, ଏଇଠି ମେନସନ୍ କରିଦେଇଛି ତଳେ ଆଇଡି ବିକି XYZ, ସେଇଠି ସର୍ଚ୍ଚ କରି ଦେଖିଦେବେ। ତ ବଡ଼ ବଡ଼ ସେଲୁନରେ ତମେ ଚୁଟି କାଟୁଥିବ, ତ ଏଇଠି ଆସି ଥରେ କାଟି ଦେଖ, ତ ମଜା ଅଲଗା। ଯେଉଁ 40 ମିନିଟ୍ ବସିବ, ଟୋଟାଲ ବୋରିଂ ଲାଗିବନି। ଫାର୍ଷ୍ଟ କଥା ହେଲା ଟୋଟାଲ ବୋରିଂ ଲାଗିବନି। ଆଉ ସେକେଣ୍ଡ କଥା ହେଲା ଚୁଟି କାଟି ସାରିଲା ପରେ ସେଲୁନଟା ଥିଲା ଫନି ଟାଇମ୍ରେ ତ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଭାଇଙ୍କୁ। ତ ତାପରେ ଭାଇ କୋଭିଡ଼ ଟାଇମ୍ରେ ବହୁତ ମାନେ ହଇରାଣ ହେଇଥିଲେ, ତାପରେ ଯାଇ ସେଲୁନ୍ ଠିକ୍ଠାକ୍ ଅଛି। ତ ଭାଇଙ୍କ ଷ୍ଟୋରି ଆଉ ଗୋଟେ ଭିଡ଼ିଓ ବନେଇଦେବି, ଭାଇଙ୍କର ଫୁଲ୍ ଡିଟେଲ୍, ଭାଇଙ୍କର ଗୋଟେ ନେଇଯିବା, ଗୋଟେ ଛୋଟ ସର୍ଟସ୍ ନେଇଯିବା। ଚାଲନ୍ତୁ ଦେଖିବା ଚୁଟି କାଟିଲା ପରେ କେମିତି ଦେଖାଯାଉଛି କ'ଣ ନାହିଁ। ତ ଯଦି ଆସିବାକୁ ଚାହୁଁଛନ୍ତି, ଲୋକେସନ୍ ବି ଦେଇଦେଇଛି, ଆସି କାଟି ପାରିବେ।
A few moments later.
ତ ଆସିଲା ଦିନ ପାଖରୁ ସବୁବେଳେ ଖାଲି ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ବହୁତ ଖରା ହେଉଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ୟାଙ୍କ ଶଳା ଭିଡ଼ ବହୁତ, ଚାଲ ଯିବା। ଓହୋ, ତ ଗାଇସ୍, ବ୍ୟାଙ୍କ ବହୁତ ଭିଡ଼ ଥିଲା, କିନ୍ତୁ କାମ ସରିଗଲା 5ରୁ 10 ମିନିଟ୍ରେ। କାମ ଏଇଆ ଥିଲା କି ନମ୍ବର ଚେଞ୍ଜ କରିବାର ଥିଲା ମୋ ଆକାଉଣ୍ଟରେ, କାହିଁକିନା ତ ଇଣ୍ଡିଆନ୍ ବ୍ୟାଙ୍କରେ ଗୋଟେ ରୁଲ୍ ଅଛି କି ମାନେ ଯଦି ତୁମର ଗୋଟେ ନମ୍ବର ତ ଦୁଇଟା ଆକାଉଣ୍ଟରେ ଅଛି, ଗୋଟେ ନମ୍ବର ଦୁଇଟା ଆକାଉଣ୍ଟରେ ଅଛି, ତ ସେମ୍ ୟୁଜ୍ କରିପାରିବ ନା UPI। ସେଥିଲାଗି ଚେଞ୍ଜ କରିବାକୁ ଆସିଥିଲି, ତ ଚେଞ୍ଜ ହେଇଗଲା 5-10 ମିନିଟ୍ରେ। ଚାଲ ଯିବା।